ଲେଖା ଛିଡ଼ିବ, ଯୋ ମାଡ଼ ବାଜିବ ଦୁଲ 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 ଡାକିବ, କେରକେରା କେରକେରା ମାଡ଼।
ନୂଆପଡ଼ା ତାତିକୁ ହାୱା ଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ମଇଦାନକୁ ଓହ୍ଲାଇକି ବିଜେଡିର ପୋଲ ଖୋଲିଲେଣି ବିଜେପି ସାଂସଦ। ଲେଖା ଛିଣ୍ଡିବ କହିକି ନୂଆପଡାରେ ଭବିଷ୍ୟବାଣୀ କଲେଣି ପ୍ରଦୀପ ପାଣିଗ୍ରାହୀ। ଏଥର ମଇଦାନରେ ମାଡ଼ ଦୁଲଦୁଲ ହେବ ଆଉ ସ୍ଥିତି କେରକେରା ହେବ। ପୂର୍ବରୁ ଖାଲି ମୁହଁ ଖୋଲିଥିଲେ, ଏବେ ପୁରାପୁରି ପୋଲ ଖୋଲିବେ। ନୂଆପଡ଼ା ରାଜନୀତିରେ ଆସିଛି ତାତି। ଏ ତାତିକୁ ହାୱା ଦେଇଛନ୍ତି ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। 2024 ନିର୍ବାଚନରେ ତାଙ୍କର ଅତି ପରିଚିତ ଡାଇଲଗ ଲେଖା ଛିଣ୍ଡିବ ଡାକରା ଦେଇଛନ୍ତି। ତାଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି ନୂଆପଡ଼ାବାସୀ। ସେ କହିଛନ୍ତି, ଏଥର ମାଡ଼ ଦୁଲଦୁଲ ହେବ ଆଉ ସ୍ଥିତି କେରକେରା ହେବ। ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଲେଖା ଛିଡ଼ିବ, ଯୋ ମାଡ଼ ବାଜିବ ଦୁଲ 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 ଡାକିବ, କେରକେରା କେରକେରା ମାଡ଼।
ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନ ପୁରା ସରଗରମ। ସବୁଠି ଚାଲିଛି ଚର୍ଚ୍ଚା ଏବଂ ଆଲୋଚନା, ଟଣା ଓଟରା ବି ଚାଲିଛି। ବିଜେଡି କହୁଛି ଆମେ ଜିତିବୁ ନିଶ୍ଚିତ, କଂଗ୍ରେସ କହୁଛି ଏଥର ନୂଆପଡ଼ା ଆମର। ହେଲେ ବିଜେପି ଆଉ ଦୁଇ ପାଦ ଆଗେଇ ଗଲେଣି। ବିଜେପି କହିଲାଣି ନୂଆପଡ଼ା ଆମର ହୋଇସାରିଛି, ଏଠି ବିଜେଡି ଛିଣ୍ଡି ସାରିଛି। ଏକଥା ଏବେ ଜୋର ଧରିଛି ନୂଆପଡ଼ାରେ। ବିଜେପି ଆରମ୍ଭ କରୁଛି ସ୍ଲୋଗାନ ଲେଖା ଛିଣ୍ଡିବ। ନୂଆପଡ଼ା ଉପନିର୍ବାଚନରେ ପୁଣି ଥରେ ଲମ୍ବା କଥା କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ପୂର୍ବରୁ ମୁହଁ ଖୋଲିଥିଲି, ଆଉ ଆଗକୁ ପୁରାପୁରି ପୋଲ ଖୋଲିବି ଏବଂ ଏ ଶଙ୍ଖ ଭବନର ସବୁ ଚିତ୍ର ଚରିତ୍ରଙ୍କୁ ସାମ୍ନାକୁ ଆଣିବି। ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ ବିଜେଡି ପ୍ରସଙ୍ଗ ଆସିବାରୁ ସେ କହିଲେ, ନୂଆପଡ଼ା ଲେଖା ଛିଣ୍ଡିଛି, ଆଉ ଏଠି କେହି ନୁହନ୍ତି, କେବଳ ବିଜେପି। ସମୟ ପାଖେଇ ଆସିଲାଣି, ଦେଖିବ କେମିତି ଦୁଲଦୁଲ ହେବ। ସେପଟୁ ସମର୍ଥକମାନେ କହୁଛନ୍ତି ପୁରାପୁରି କେରକେରା ହେବ। ପ୍ରଦୀପ ମଧ୍ୟ କହିଛନ୍ତି, ହଁ, ପୁରା କେରକେରା ହେବ ଆଉ ଲେଖା ଛିଣ୍ଡିବ ନୂଆପଡ଼ାରେ। ବିଜେଡି ହାତରୁ ନୂଆପଡ଼ା ଯିବ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ନୂଆପଡାରେ ବିଜେଡିର ଲେଖା ଛିଣ୍ଡୁଛି ନା ବିଜେପି ଛିଣ୍ଡୁଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।